ଏନ୍ଆର୍ଜିଏସ୍ କାମରେ ଅଣ୍ଟା ଭିଡ଼ିଲେ ମହିଳାମାନେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବେଣାସୁର ପଂଚାୟତର ପୋଖରୀ କାମରେ। ସାରା ଦେଶରେ ଲୋକଡାଉନ। ଲୋକଡାଉନ ସମୟରେ ଜବ୍ କାର୍ଡ ଧରି ଶ୍ରମିକ ଏବଂ ଦିନମଜୁରିଆମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବୋରିଗୁମ୍ମା ବ୍ଲକ ବେଣାସୁର ପଂଚାୟତର ପୋଖରୀ ଖୋଳିବା ଏବଂ ନିର୍ମାଣ କାମରେ ଗ୍ରାମର ମହିଳାମାନେ ଏବେ କାମ କରୁଥିବା ଦେଖିବାକୁ ମିଳିଛି। ପଂଚାୟତର ପିଓଙ୍କ କହିବା ଅନୁଯାୟୀ ଏନ୍ଆର୍ଜିଏସ୍ କାମରେ ମେସିନ୍ ବ୍ୟବହାର ନକରି ପ୍ରକୃତ ହିତାଧିକାରୀ କେମିତି କାମରେ ଉପକୃତ ହେବେ ତାହା କହିବାକୁ ଶୁଣିବାକୁ ମିଳିଛି। ଏବେ ଚର୍ଚାର ବିଷୟ ଯେ କିଛି ପଂଚାୟତରେ ଜେସିବି ଏବଂ ମେସିନ୍ ସାହାଯ୍ୟରେ କାମ କରୁଥିବା ବେଳେ ବେଣସୁର ପଂଚାୟତଠାରେ କିଛି ଗ୍ରୁପର ମହିଳାମାନେ ପୋଖରୀ କାମରେ ଆଗେଇ ଆସିଛନ୍ତି।
ନାଇଁ, ଲେଡ଼ିସ୍ ପ୍ଲସ୍ ଜେଣ୍ଟସ୍ ଆସିବେ। ଜେଣ୍ଟସ୍ ଆଜି ଆସିନାହାନ୍ତି, ଆସିବେ ପରେ। ନାଇଁ, ଖାଲି ମହିଳା, ଖାଲି ଏନ୍ଆର୍ଜିଏସ୍ ମେସିନ୍ ଲାଗିନାହିଁ ଏଠି। ଖାଲି ଲେଡ଼ିସ୍ ଏକା କରିବ। ଖାଲି ମାଟି ଖୋଳା ହେବ, ହାତରେ ଖୋଳିବେ।
ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଲକଡାଉନ ସମୟରେ ପଞ୍ଚାୟତ କାମରେ ପ୍ରକୃତ ଶ୍ରମିକମାନଙ୍କୁ ନିଯୁକ୍ତି କରାଯାଉ ବୋଲି ମଧ୍ୟ ଅନୁରୋଧ କରାଯାଉଛି।
କାଳୀ ମହର୍ଜନ। ଏଇଟା ଆମେ ଆମ ଗ୍ରୁପ ମା ସବୁ ଆମେ ବନ୍ଦ କାମ କରିବୁ ବୋଲି ନେଇଛୁ। ଆମେ ଦୁଇଟା ମା ଗ୍ରୁପ ମା, ଦୁଇଟା ଗ୍ରୁପର ମା ଆମେ ମିଶିକି ସବୁ କରିବୁ। 9 ଲକ୍ଷ ଟଙ୍କାର କାମ ଆସିଛି। ଯେ ମାଇ ସଙ୍କଳେଇ ଗୋଟେ, ଆରି ମା ନିଶାନୀ ମୁଣ୍ଡା ଗୋଟେ, ଆଉ 21 ଲୋକ ଅଛୁ। ଗୋଟେ ମା ଗୋଟେ ଗ୍ରୁପରେ 10 ଜଣ ଅଛନ୍ତି ଆଉ ଗୋଟେ ଗ୍ରୁପରେ 11 ଜଣ ଅଛନ୍ତି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।